ଓଡିଶାରେ ପ୍ରଥମ କରୋନା ପଜିଟିଭ। 33 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯୁବକ ଜଣକ ଚିକିତ୍ସା ଚାଲିଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆକ୍ରାନ୍ତ ଜଣକ ଇଟାଲୀରେ ଗବେଷଣା କରୁଥିଲେ। ମାର୍ଚ୍ଚ 6 ତାରିଖରେ ଦିଲ୍ଲୀ ଆସିଥିଲେ। 12 ମାର୍ଚ୍ଚରେ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। 13 ମାର୍ଚ୍ଚରେ ଘରୋଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରାମର୍ଶ ନେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଯୁବକ। ଏହି ସମୟରେ ଭୁବନେଶ୍ୱରରେ 53 ଜଣ ବ୍ୟକ୍ତିଙ୍କ ସମ୍ପର୍କରେ ସେ ଆସିଛନ୍ତି। ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ତଥ୍ୟ ଅଣାଯାଇଛି। ସେହିଭଳି ଟ୍ରେନ୍ରେ 76 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କ ତଥ୍ୟ ରେଳବାଇକୁ ମଗାଯାଇଛି। ସେ ଏକ ଘରୋଇ ନର୍ସିଂହୋମରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହି କ୍ଲିନିକକୁ ଏବେ ସିଲ୍ କରାଯାଇଛି। କ୍ଲିନିକ୍ର ଡାକ୍ତର ଓ ରୋଗୀଙ୍କୁ ମଧ୍ୟ କ୍ୱାରାଣ୍ଟାଇନ୍ରେ ରଖାଯାଇଛି।
ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ଯାହାଙ୍କର ଟ୍ରିଟମେଣ୍ଟ ଚାଲିଛି, ସିଏ ଟ୍ରିଟମେଣ୍ଟରେ ଅଛନ୍ତି, କୌଣସି ଆଶଙ୍କିତ ହେବାର କାରଣ ନାହିଁ। ତେବେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ, ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି।
ମାର୍ଚ୍ଚ 4 ପୂର୍ବରୁ ବିଦେଶରୁ ଆସିଥିବା ବ୍ୟକ୍ତି ନିଜ ସମ୍ପର୍କରେ ତଥ୍ୟ ଦେବାକୁ ବାଧ୍ୟ। ଫୋନ୍ ନମ୍ବର ସହ ସମସ୍ତ ତଥ୍ୟ ଦେବେ। ଏଥିପାଇଁ covid19.odisha.gov.in ୱେବସାଇଟ୍ରେ କାଲି ସୁଦ୍ଧା ସୂଚନା ଦେବାକୁ ହେବ। ସେମାନଙ୍କ ଲୋକେସନ୍ ଟ୍ରାକ୍ କରାଯିବ। 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହି ସମୟରେ 15,000 ଟଙ୍କାର ପ୍ରୋତ୍ସାହନ ଅର୍ଥ ଯୋଗାଇ ଦେବେ ସରକାର। ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରାଯାଇଛି। 104 ଟୋଲ୍ ଫ୍ରି ନମ୍ବର ଦ୍ୱାରା ସେମାନେ ସମସ୍ତ ବିବରଣୀ ଦେଇପାରିବେ। ସେମାନଙ୍କ ସହ ସବୁଦିନ ଫୋନ୍ରେ କଥା ହେବେ ସ୍ୱାସ୍ଥ୍ୟ ଅଧିକାରୀ।
ଯେଉଁମାନେ ଅଲରେଡି ଓଡ଼ିଶାକୁ ଆସିଗଲେଣି, ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି from 6 a.m. tomorrow on 17th, and that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory.
ସବୁଠୁ ବଡ଼ କଥା ହେଉଛି, ଇଟାଲୀରୁ ସେ 5 ତାରିଖରେ ଆସିଥିଲେ। ସେତେବେଳେ ଇଟାଲୀରେ 1000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଥିଲେ। ଏହି ସମୟରେ ସେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଥିଲା। ଏହାପରେ ସେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠି ସ୍କ୍ରିନିଂ ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ନେଇ ଚର୍ଚ୍ଚା ହେଉଛି। ନିୟମ ଅନୁସାରେ 14 ଦିନ ରହିବା କଥା, କିନ୍ତୁ 5 ଦିନ ପରେ ସେଠାରୁ ସେ କେମିତି ଆସିଲେ? ସେ ନିଜେ ଚାଲି ଆସିଲେ ନା ତାଙ୍କୁ ଛଡ଼ାଯାଇଥିଲା? ଯଦି ସେ କ୍ୱାରେଣ୍ଟାଇନ୍ରେ ନଥିଲେ, ତେବେ ସେ କେଉଁଠି ରହିଥିଲେ? ଜଣେ ଦାୟିତ୍ୱବାନ ଗବେଷକ ଏଭଳି କାମ କଲେ କେମିତି? ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ବିପଦ ଆଡ଼କୁ ଟାଣିଲେ କାହିଁକି? ଏଭଳି ଅନେକ ପ୍ରଶ୍ନ।